ରୋଗୀ ଏବଂ ଚିକିତ୍ସା କର୍ମୀଙ୍କୁ ସେବା ପ୍ରଦାନ, ସଡ଼କ କଡ଼ରେ ବୁଲୁଥିବା ଅସହାୟ ଅଭାବୀଙ୍କୁ ଅନ୍ନଦାନ ଏବଂ ଟ୍ରକ୍ ଚାଳକଙ୍କୁ ପ୍ୟାକେଟ୍ ଖାଦ୍ୟ ପ୍ରଦାନ। ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ସେବା କାର୍ଯ୍ୟରେ ନିୟୋଜିତ ଥିବା ଚିକିତ୍ସକ, ସମସ୍ତ ସହାୟକ staff, nursing staff, office staff ତଥା ବିଭିନ୍ନ ସ୍ଥାନରୁ ଆସି ଚିକିତ୍ସିତ ହେଉଥିବା ରୋଗୀ ସହାୟକ ଆଦି ଶତାଧିକ ଲୋକଙ୍କୁ ସୁଜି ହାଲୁଆ, ପାଣି ବୋତଲ ବଣ୍ଟାଯାଇଥିଲା। ଡକ୍ଟର ହରିଭାଇଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବିଭିନ୍ନ ବିଭାଗରେ ସେବା ପ୍ରଦାନ କରୁଥିବା କରୋନା ଯୋଦ୍ଧାଙ୍କୁ ସେବା ଯୋଗାଇ ଦେବାର ଆଜି ପର୍ଯ୍ୟନ୍ତ ପ୍ରୟାସ ଜାରି ରହିଛି। ପ୍ରବାସୀ ଭାରତୀୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ମେହେର ଏବଂ ତାଙ୍କ ପରିବାରଙ୍କ ସହାୟତା କ୍ରମେ ଏହି ସେବା କାର୍ଯ୍ୟ ନିରନ୍ତର ଚାଲୁଅଛି। ଅଭାବ ଅସୁବିଧା ତଥା ଯୋଗ୍ୟ ଭୋକିଲା ପେଟରେ ବ୍ୟବସ୍ଥା କରିବା ସହ ବିଭାଗୀୟ ଅଧିକାରୀ କର୍ମଚାରୀମାନଙ୍କ ଉତ୍ସାହ ବୃଦ୍ଧି ପାଇଁ ମିଷ୍ଟାନ୍ନ, ଜଳଯୋଗ ସେବା ପ୍ରଦାନ କରାଯାଉଛି। ଉକ୍ତ ମହତ୍ କାର୍ଯ୍ୟକୁ ପ୍ରତ୍ୟକ୍ଷ ଭାବେ ଡକ୍ଟର ଆର୍ଯ୍ୟନ ନେତୃତ୍ୱ ନେଉଥିବା ବେଳେ ଆଦରଣୀୟ ଶ୍ରୀନୁ ଭାଇ ସହଯୋଗ କରିଛନ୍ତି। ରନ୍ଧା ଖାଦ୍ୟ, ମିଷ୍ଟାନ୍ନ, ଜଳଯୋଗ ସହିତ ଆଜିଠୁ ସନ୍ଧ୍ୟା ସମୟରେ ଚା, ବିସ୍କୁଟ ମଧ୍ୟ ପ୍ରଦାନ କରିବା ସ୍ଥିର କରାଯାଇଛି। ଲକଡାଉନ ସେବା ଯୋଗଗୁରୁଙ୍କ ନିଆରା ପ୍ରଚେଷ୍ଟା। ଆରୋଗ୍ୟ ଭାରତୀ ଓଡ଼ିଶା ପଶ୍ଚିମ ପ୍ରାନ୍ତ ଯୋଗ ପ୍ରମୁଖ, ଉତ୍କଳ ପ୍ରାନ୍ତୀୟ ଆର୍ଯ୍ୟବୀର ଦଳର ମନ୍ତ୍ରୀ, ଏବିବି ଏନ୍ଏସ୍ଏସ୍ର ରାଷ୍ଟ୍ରୀୟ ସଚିବ, ଆଇଏନ୍ଓ ଓଡ଼ିଶାର ଏକ୍ଜିକ୍ୟୁଟିଭ୍ ମେମ୍ବର ତଥା ଜାତୀୟ ମାନ୍ୟତାପ୍ରାପ୍ତ ଲୋକରତ୍ନ ଯୋଗାଚାର୍ଯ୍ୟ ଡକ୍ଟର ହରିଭାଇ ଆର୍ଯ୍ୟନଙ୍କ ନେତୃତ୍ୱ ତଥା ଶ୍ରୀନୁଭାଇଙ୍କ ସହଯୋଗରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବିଭିନ୍ନ ସ୍ଥାନରେ ଦିନବେଳେ ଗରିବ, ଅସହାୟ, ଯୋଗ୍ୟ ବିବେଚିତ ସମୂହଙ୍କୁ ଭୋଜନ ପ୍ରଦାନ ଏବଂ ସନ୍ଧ୍ୟା ସମୟରେ ସେବା ପାଇଁ ନିୟୋଜିତ କର୍ମଚାରୀମାନଙ୍କ ପାଇଁ ଆୟୁର୍ବେଦ ଚା ଏବଂ ବିସ୍କୁଟ ବଣ୍ଟନ କରାଯାଇଛି। ସୂଚନାଯୋଗ୍ୟ ଯେ ପ୍ରବାସୀ ଭାରତୀୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ମେହେର ଏବଂ ତାଙ୍କ ପରିବାରଙ୍କ ସହାୟତାରେ ଅଦ୍ୟାବଧି ପର୍ଯ୍ୟନ୍ତ ନିରନ୍ତର ସେବା କାର୍ଯ୍ୟ ଚାଲୁ ରହିଛି। ତେବେ ଆମ ଜିଲ୍ଲା ଖବର ତରଫରୁ ସମସ୍ତଙ୍କୁ ଅନୁରୋଧ, ଆମେ ସୁସ୍ଥ ରହିଲେ ଆମ ପରିବାର ସୁସ୍ଥ ରହିବ। ସେଥିପାଇଁ ସର୍ବଦା ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।